ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଉଭୟଙ୍କୁ ଭଦ୍ରକର ନଳାଙ୍ଗଠାରୁ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ପୂର୍ବରୁ ଭଦ୍ରକ ପୋଲିସ ଓଆଇସି ନିରଞ୍ଜନ ସେଠୀଙ୍କୁ ଗିରଫ କରିସାରିଥିଲା। ଗତ ଫେବୃଆରୀ ମାସ 7 ତାରିଖରେ ମାନସକୁ ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ମାନସକୁ ନୟାଗଡ଼ ଏକ ପାହାଡ଼ ନିକଟରେ ମାଟି ତଳେ ପୋତି ଦିଆଯାଇଥିଲା। ପ୍ରାୟ ମାସକ ପରେ ମାନସଙ୍କ ମୃତଦେହକୁ ଖୋଜି ଖୋଜି ବାହାର କରିଥିଲା ପୋଲିସ। ଏହାପରେ ଏହି ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତି ଅଛନ୍ତି ତାଙ୍କୁ ନେଇ ଛାନଭିନ ଆରମ୍ଭ କରିଥିଲା ପୋଲିସ। ଏହି ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ତାହା ଏବେ ଜଣାପଡ଼ିବ।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚାନ୍ଦବାଲି ପ୍ରତିନିଧି ଅରୁଣ ସାହୁ ସାମିଲ ହେଉଛନ୍ତି। ଅରୁଣ, ଏହାର ଭିତରେ ରିମାଣ୍ଡରେ ମଧ୍ୟ କ୍ରାଇମବ୍ରାଞ୍ଚ ନେବ ଯେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଏବଂ ସେହି ଚର୍ଚ୍ଚିତ ମେମୋରି ଭିତରେ କ'ଣ ଥିଲା, କାହିଁକି ହତ୍ୟା କଲେ ମାନସକୁ, ତାର ମଧ୍ୟ ସମ୍ପୂର୍ଣ୍ଣ ଖୁଲାସା କରିବ କ୍ରାଇମବ୍ରାଞ୍ଚ। ଏବଂ ଆଉ କ'ଣ ତଥ୍ୟ ଆସୁଛି କ୍ରାଇମବ୍ରାଞ୍ଚ ପକ୍ଷରୁ, କିଛି ସୁରାଗ ମିଳୁଛି କି ହତ୍ୟାକାଣ୍ଡ ସମ୍ପର୍କରେ?
ଦେଖନ୍ତୁ ଜ୍ୟୋତି, ଯେଭଳି ଭାବରେ ଚାନ୍ଦବାଲିରେ ଆଜି କ୍ରାଇମବ୍ରାଞ୍ଚ ପୋଲିସ ଏବଂ ଚାନ୍ଦବାଲି ପୋଲିସ ଆଜି ଏକ ରୁଦ୍ଧ କୋଠରୀ ମଧ୍ୟରେ ଶର୍ମିଷ୍ଠା ଏବଂ ଝୁନୁକୁ ଜେରା କରିଛନ୍ତି। ଦୀର୍ଘ ସମୟ ଧରି ଜେରା ଚାଲିଛି ଘର ଭିତରେ ଏବଂ ପଚରାଉଛନ୍ତି ସେ ଯେଉଁ ଶର୍ମିଷ୍ଠା କେଉଁ ଦିନ ଏବଂ ୟା ଭିତରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଯେଉଁ ମାରଣାସ୍ତ୍ରରେ ତାଙ୍କୁ ମାରିଛନ୍ତି ତାହା କେଉଁଠି ରହିଛି ଏବଂ ସେ ଯେଉଁ ଚିପ୍ଟା ରହିଛି ଚିପ୍ ଭିତରେ କିଏ କିଏ ଅଛନ୍ତି, କାହିଁକି ସେ ଚିପ୍ ପାଇଁକି ମାନସକୁ ମର୍ଡର କରାଗଲା, ତେବେ ଏଇ ଚିପ୍ଟାର କ'ଣ ରହିଛି, ଏ ଚିପ୍ ପଛରେ କାହା କାହାର ହାତ ରହିଛି ଏବଂ ଏ ଚିପ୍ ମଧ୍ୟରେ କାହା କାହାର ମୁହଁ ରହିଛି, ତେଣୁକରି ପୋଲିସ ତନ୍ନ ତନ୍ନ କରି ପଚାରୁଛି। ଏବଂ ଶର୍ମିଷ୍ଠା ଯେବେଠାରୁ ନିଖୋଜ ହେଇଥିଲା କେଉଁ କେଉଁ ଜାଗାକୁ ଯାଇଥିଲା ଏବଂ ତାର ଗତିବିଧି ଉପରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରୁଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ସକାଳୁ ଯେତେବେଳେ ଶର୍ମିଷ୍ଠା ନଳାଙ୍ଗା ଜାଗାରେ ପହଞ୍ଚିଲେ, ପୋଲିସର ସ୍ୱତନ୍ତ୍ର ଟିମ୍ ଭଦ୍ରକରେ ଏବଂ ସବୁଆଡ଼େ ପହରା ଦେଉଥିବା ବେଳେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମିଳିତ ଭାବରେ ତାକୁ ଧରିବାରେ ସକ୍ଷମ ହୋଇଥିଲେ। ତାପରେ ତିହିଡ଼ି ଥାନା ଭିତରେ ତାଙ୍କୁ ମଧ୍ୟ ଜେରା କରାଯାଇଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ ଯାହାକି ବର୍ତ୍ତମାନ ଚାନ୍ଦବାଲିର ମଧ୍ୟ ଥାନା ଅଧିକାରୀ ଆଇଆଇସି ଏବଂ ଏସ୍ଡିପିଓ ମଧ୍ୟ ତନ୍ନ ତନ୍ନ କରି ତାଙ୍କର ଜେରା କରୁଛନ୍ତି। ଯେଉଁଭଳି ଭାବରେ ମାନସକୁ ଏଠାରେ ସେମାନେ ଡିଟେକ୍ଟ କଲେ, ରାତି ସାରା ତାକୁ ଅପେକ୍ଷା କରିଥିଲେ ଏବଂ ତାକୁ ଧରିକି ଏଠୁ ନେବା ପର୍ଯ୍ୟନ୍ତ ଏବଂ ଘଟଣାସ୍ଥଳରେ ତାଙ୍କୁ ମାରିବା ପର୍ଯ୍ୟନ୍ତ ଏହା ଭିତରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏଇ ଯେଉଁ ପୋଲିସ ଯେଉଁ 6 ଜଣଙ୍କୁ ଗିରଫ କରିଛି, ପ୍ରକୃତରେ ସେ 6 ଜଣ ଅଛନ୍ତି ନା ଏ ହତ୍ୟା ପଛରେ ଆଉ ଅନେକ କିଛି ଅଛନ୍ତି, ଏ ଭିତରେ ଆଉ ବଡ଼ ବଡ଼ିଆ ମୁହଁ ଆଉ କିଛି ଅଛି, ସବୁ ତନ୍ନ ତନ୍ନ କରିକି ପଚାରୁଛନ୍ତି। ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ପୋଲିସ କହିବା କଥା ଯାହାକି ଏପର୍ଯ୍ୟନ୍ତ ଆମର ଯେପର୍ଯ୍ୟନ୍ତ ଜେରା ସମ୍ପୂର୍ଣ୍ଣ ନିର୍ଣ୍ଣାୟକରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ସେମାନେ ପୋଲିସ ତାଙ୍କୁ କୋର୍ଟରେ ପୁଟଅପ୍ କରିବ ନାହିଁ। ତେଣୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ଏକ ନିର୍ଣ୍ଣାୟକ ମୁହଁରେ ପଡ଼ିଛି, ଆଡିସନାଲ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଇଆଇସି ଅଛନ୍ତି, ଏସ୍ଡିପିଓ ଅଛନ୍ତି। ତେଣୁକରି ସମସ୍ତେ ପଚାରୁଛନ୍ତି, ଗୋଟି ଗୋଟି କରି ପଚାରୁଛନ୍ତି, ଅଲଗା ଅଲଗା ମଧ୍ୟ ତାଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ଯେଉଁ ରହିଛି ଆଇଆଇସି ମଧ୍ୟ ପଚାରୁଛନ୍ତି, ଝୁନୁକୁ ପଚାରୁଛନ୍ତି ଅଲଗା ଏବଂ
କିନ୍ତୁ ଅରୁଣ, କେମିତି ହତ୍ୟା କରାଯାଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା ମାନସକୁ ହତ୍ୟା କରିବା ପଛରେ ଏବଂ ସେଇ ଚର୍ଚ୍ଚିତ ମେମୋରିକୁ ନେଇ କିଛି କହୁଛନ୍ତି କି ଏଇ ଯୋଉ ଶର୍ମିଷ୍ଠା? ତା ସହିତ ଆମେ ଦେଖୁଛୁ ଦୀର୍ଘ 3-4 ଘଣ୍ଟା ହେଲା ମଧ୍ୟ କ୍ରାଇମବ୍ରାଞ୍ଚର ଏଇ ବରିଷ୍ଠ ଅଧିକାରୀ ମାରାଥନ ଜେରା କରୁଛନ୍ତି, କିଛି ସୁରାଗ ଆସୁଛି କି?
ଦେଖନ୍ତୁ, ସେ ଚିପ୍ଟା ଏପର୍ଯ୍ୟନ୍ତ ପୋଲିସ ହାତରେ ପହଞ୍ଚି ନାହିଁ। ଯାହା ଆମେ ସୂଚନା ପାଉଛୁ, ଚିପ୍ ମଧ୍ୟ ସେମାନେ ନଷ୍ଟ କରିଦେଇଛନ୍ତି କିମ୍ବା ଏହା ପଛରେ କ'ଣ କ'ଣ ରହିଛି ସେମାନେ ତନ୍ନ ତନ୍ନ କରି ପଚାରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ କହିବା କଥା ଯେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଚିପ୍ ପହଞ୍ଚି ନାହିଁ ଏବଂ ଏହା ପଛରେ ପ୍ରମୁଖ କେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ କୌଣସି ସୁରାଗ ଏପର୍ଯ୍ୟନ୍ତ ପୋଲିସ ପାଇନି। ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେଇ ଚିପ୍ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି, ଯାହାକି ଚିପ୍ରେ କାହାର ମୁହଁ ରହିଛି ଏବଂ ନିରଞ୍ଜନ, ଯାହାକି ନିରଞ୍ଜନ ସେଠିକି ଯେଉଁ ଧରା ଯାଇଥିଲା, ନିରଞ୍ଜନ ସମ୍ପର୍କରେ ମଧ୍ୟ ତାକୁ ଜେରା କରୁଛନ୍ତି। ଆଉ ଅନ୍ୟ ଜଣେ ଯେଉଁ ରାଜ ଯାଇଥିଲା ତା ସମ୍ପର୍କରେ ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହୁଛି, ପୁରୀକି ଯେଉଁ ଏମାନେ ଯାଇଥିଲେ, ପୁରୀର କ'ଣ ସୁଟିଂ ହୋଇଥିଲା ଏବଂ ପୁରୀର କ'ଣ ସେଠି ହେଇଥିଲା, ଯାହାକି ମାନସ ଚିପ୍ ନେଇକି ପଳେଇ ଆସିଥିଲା, ଯାହାକୁ ନେଇକି ବିବାଦ ଉପୁଜିଥିଲା ଏବଂ ସେଇ ଚିପ୍ ପଛରେ କ'ଣ ରହିଥିଲା। ଶର୍ମିଷ୍ଠା ମାନସକୁ ଫଲୋଅପ୍ କରି କରି ଆସି ଚାନ୍ଦବାଲିରେ ପହଞ୍ଚିଥିଲା ଏବଂ ଚାନ୍ଦବାଲିରୁ ତାଙ୍କୁ ଅପହରଣ କରିଥିଲେ। ଅପହରଣ ପରେ ଯେତେବେଳେ ନିର୍ଣ୍ଣାୟକ ମୋଡ଼ରେ ନ ପହଞ୍ଚିଥିଲା, ତାକୁ ହତ୍ୟା କରାଯାଇଥିଲା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ହତ୍ୟା ପଛରେ ସେଇ ଚିପ୍ ରହିଛି ନା ଆଉ କିଛି କାରଣ ରହିଛି, ତାପରେ ମଧ୍ୟ ପୋଲିସ ଜେରା କରୁଛି।
ନିଶ୍ଚିତ ଭାବରେ ପୋଲିସ ତ ଜେରା କରୁଛି, କ୍ରାଇମବ୍ରାଞ୍ଚ ତ ମାରାଥନ ଜେରା କରୁଛନ୍ତି। କିଛି ସୂଚନା ଆସିପାରେ ଚିପ୍ ଭିତରେ କ'ଣ ଥିଲା, ତାକୁ ନଷ୍ଟ କରାଯାଇଛି। ତା ସହିତ ଶର୍ମିଷ୍ଠା କିଭଳି କ୍ରାଇମ୍ ପ୍ଲଟ୍ ରଚିଥିଲେ ଯେ ମାନସକୁ ହତ୍ୟା କରିବା ପାଇଁ, ସେ ସମ୍ପର୍କରେ ମଧ୍ୟ କିଛି ସୂଚନା ଆସିପାରେ। ଆଉ କିଛି ସମୟ ପରେ ମଧ୍ୟ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର କରାଯିବ। 10 ଦିନିଆ ରିମାଣ୍ଡରେ ମଧ୍ୟ ଆଣି କିଛି ଗୁମର ଖୋଲିପାରେ ମଧ୍ୟ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ଆଲୋଚନା ପାଇଁ।